ଟେଡି ବିୟର ଏମିତି ଏକ କଣ୍ଢେଇ ଯାହା ପୁରା ଦୁନିଆରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦ। କିନ୍ତୁ ଆପଣ କେବେ ଭାବିଛନ୍ତି ଯେ ଟେଡି ବିୟର ନାମ ଟେଡି ବିୟର କାହିଁକି ଏବଂ ଟେଡି ବିୟର ଆବିଷ୍କାର କିପରି ହୋଇଥିଲା? ତ ଆଜିର ଏହି ଭିଡ଼ିଓରେ ଟେଡି ବିୟର ପଛରେ ଲୁଚି ରହିଥିବା ରହସ୍ୟ କ'ଣ ତାହା ଜାଣିବା। ଘଟଣା ହେଉଛି 14 ନଭେମ୍ବର 1902 ମସିହାର, ଯେବେ ଆମେରିକାର 26ତମ ରାଷ୍ଟ୍ରପତି ଥିଓଡୋର ରୋଜଭେଲ୍ଟ, ଯାହାଙ୍କର ନିକ୍ ନେମ୍ ଥିଲା ଟେଡି, ସେ ଶିକାର କରିବାକୁ ଜଙ୍ଗଲକୁ ଯାଆନ୍ତି ଏବଂ ସେଠାରେ ଶିକାର କରିବା ସମୟରେ ଗୋଟିଏ ଅସୁସ୍ଥ ଭାଲୁକୁ ଦେଖନ୍ତି ଏବଂ ଯେତେବେଳେ ସେ ଭାଲୁର ଅବସ୍ଥା ଦେଖନ୍ତି, ସେହି ଭାଲୁ ଉପରେ ତାଙ୍କର ଦୟା ଆସିଯାଏ ଏବଂ ତାର ଶିକାର କରିବା ବଦଳରେ ସେ ତାକୁ ଛାଡ଼ି ଦିଅନ୍ତି। ଏବଂ ପୁରା ଦିନ ସେ ଶିକାର ନ କରି ଯେତେବେଳେ ଖାଲି ହାତରେ ଘରକୁ ଫେରନ୍ତି ଏବଂ ଏହି ପୁରା ଘଟଣା ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ଏବଂ କର୍ମଚାରୀମାନଙ୍କୁ କୁହନ୍ତି, ସେତେବେଳେ ସବୁ ଲୋକ ତାଙ୍କ ଉପରେ ହସନ୍ତି, କାହିଁକିନା ସେହି ସମୟରେ ଶିକାର ନ କରି ଖାଲି ହାତରେ ଘରକୁ ଫେରିବା ଏକ ଲଜ୍ଜାଜନକ କଥା ମାନୁଥିଲେ। ଏବଂ ଏହାପରେ ଏହି ଘଟଣା ପୁରା ଆମେରିକାରେ ପ୍ରଚାର ହୋଇଯାଇଥିଲା ଏବଂ ରାଷ୍ଟ୍ରପତିଙ୍କ ମଜାକ ଉଡ଼ାଇବା ପାଇଁ ଏକ ଟୟ କମ୍ପାନୀ ଭାଲୁର ଏକ କଣ୍ଢେଇ ବନେଇଥିଲା, ଯାହାର ନାମ ଥିଓଡୋର ରୋଜଭେଲ୍ଟଙ୍କ ନିକ୍ ନେମ୍ରେ ରଖାଯାଇଥିଲା ଟେଡି ବିୟର, ଅର୍ଥାତ୍ ଟେଡିଙ୍କ ଭାଲୁ। କେବଳ ଜଣଙ୍କର ମଜାକ ଉଡ଼ାଇବା ପାଇଁ ବନାଯାଇଥିବା ଏହି କଣ୍ଢେଇ ଆଜି ପୁରା ବିଶ୍ୱରେ ପ୍ରସିଦ୍ଧ। ତେବେ ଏହା ଥିଲା ଟେଡି ବିୟର ପଛର ରହସ୍ୟ। I Hope ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।